ଘର ତାପରେ ଭୋଳା ଘର ଗାଁ ଝିଅ ତୁ?
ଭୋଳା ଭାଇ ତ।
ଭୋଳା ଭାଇ, ତାମାନେ ତୁ ଭୋଳାକୁ ଜାଣିଛୁ?
ତାକୁ କିଏ ଜାଣିନି? ସେ ପରା ଆମ ଗାଁର ହିରୋ। ସିଏ ସମସ୍ତଙ୍କର ଗେହ୍ଲା ପୁଅ। ମୋର କି ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସେଇ ଭୋଳା ଭାଇ ହାତରେ ରାକ୍ଷୀ ବାନ୍ଧେ।
ବଢିଆ କଥା ମା। ତେଜ ବାବୁ ଶୁଣିବୁ? ଆଚ୍ଛା ମାଲୋ, ତୋ ନାଁ କଣ?
ସାରି।
ସାରି। ଭୀଷଣ ଆଇଡିଆ ମ୍ୟାଡାମ, ଭୟଙ୍କର ଆଇଡିଆ। ସାନବାବୁଙ୍କ ଭାଷାରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବ।
ଯାହା କହିବା କଥା ଟିକେ ସିଧା ସିଧା କୁହ, ମୁଁ ଟିକେ ଦଗା କଥା ବୁଝିପାରେନି, ତମେ କଣ ଜାଣିନ?
ସାରି ଆମ୍ବ ବଣ ଦେଇ ତା ଘରକୁ ଯିବ।
ତାକୁ ସେଇ କଥା କହିଲ।
ସାରି ଆମ୍ବ ବଣରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ଆମ୍ବ ବଣରେ ଜଗିକି ବସିଥବ।
ତାପରେ କଣ? ତାପରେ କଣ?
ତାପରେ ସେଟା ଜୋର କହିହବନି, ସିକ୍ରେଟ କଥା, ଏଇଠିକି ଆସ।
ମୁଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଚାଲ ହଟ।
ତମେ କହିଲ ସାରି ଆମ୍ବ ବଣ ଦେଇ ଘରକୁ ଯିବ।
ବାସ୍।
ଆମ୍ବ ବଣରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ଜଗିକି ବସିଥିବ। ସାରି ଆମ୍ବ ଖାଇବ, ସାରି ଗୋଟେ ସାପ ଖାଇବ।
ବାସ୍।
ସେଇ ସାପଟା ଯଦି ମୁଁ ହେଇଯାଏ?
ଚଳିବ। ଚଳିବ କଣ, ଚଳିକି ଦେଢ଼ ହାତେ ବଳିବ।
ସାରି ଦେଳାରେ ଯା।
ଆଲୋ ସାରି, ଆଖି ଖୋଲ। ତୋ ବଡ଼ ଭାଇ ଚରିତ୍ର ନୁହଁ ଲୋ ସାରି। ତୋ ବଡ଼ ଭାଇ ତୋତେ ମାରିନି। ଉଠ ସାରି, ଉଠ, ମୁଁ ତୋତେ ହସ୍ପିଟାଲ ନେଇଯିବି। ଉଠ ସାରି, ଉଠ।
ହରାମଜାଦା।
ବିଶ୍ୱାସ କର, ମୁଁ ସାରିକୁ କିଛି ଆପଣ ଶୋଇଥିଲି ବାବୁ। ଖବରଦାର, ଆପଣ ଦୁଟା ବେଳେ ଚୋର ପଶିଛି। ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ବସାଇଥିଲା। ସାରି ଯନ୍ତ୍ରଣାରେ ଛଟପଟ ହଉଥିଲା ବାବୁ। କେହି ନ କରି ସାରି ପେଟରୁ ଛୁରୀଟା କାଢି ତା ଆଖିରୁ ପଟିଟା ଖୋଲିଦେଲା।
କିଏ ବେ ସେ ଚଣ୍ଡାଳ ଏ କାମ କଲା?
ମୁଁ ସାରିକୁ ମାରି
ଇଏ ସେ ବାଡ଼ି ପଶା ରହି ଚଳା ଚୋକଣିକିଆ ମୋ ପୁଅ ମୁଣ୍ଡ ଉପରେ ଦୋଷ ଲଦି ଦଉଛି। ଇଏ ମୋ ପୁଅ କଣ ମୁଁ ଜାଣିନି?
ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଦେଖ ଏମାନେ କଣ କହୁଛନ୍ତି ଦେଖ। ଏମାନେ କହୁଛନ୍ତି ମୁଁ କାଳେ ସାରିକୁ ମାରିଛି। ତୁ କହ ବୋଉ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସାରି ମୋ ହାତରେ ରାକ୍ଷୀ ବାନ୍ଧେ। ମୁଁ କଣ ତାକୁ ମାରିପାରିବି? କହ ବୋଉ, ମୁଁ କଣ ତାକୁ ମାରିପାରିବି?
ବାବୁ।
ଅଛି, ମୁଁ ଏବେ ପୋଲିସ କି ଫୋନ କରୁଛି।
ରହିଯା ଦେଶ। ଏଇଟା ମୋ ଏରିଆ। ମୁଁ ପୋଲିସকে ଇନଫର୍ମ ନ କରିବା ପର୍ଯ୍ୟନ୍ତ ପୋଲିସ ମୋ ଏରିଆ ଭିତରକୁ ପ୍ରବେଶ କରେନି। ମୋ ଏରିଆ ଭିତରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ମାମା, ଏଇଟା ଗୋଟେ ସାଧାରଣ କେସ୍ ନୁହେଁ, ଏଇଟା ଗୋଟେ ଜଘନ୍ୟ ଘଟଣା। ସେ ଆମ ସାରିକାଲି ଛୁରୀ ଭୁସି ମର୍ଡର କରିନି, ମର୍ଡର କରିବା ଆଗରୁ ରେପ୍ ବି କରିଛି।
Oh my God! ଆମର ରେପ୍ ଆଣ୍ଡ ମର୍ଡର?
ୟେସ୍।
ଆସାମୀକୁ ତ ଫାଶୀ ହେବା ସୁନିଶ୍ଚିତ। ଏ ସମସ୍ୟାର ସମାଧାନ କର ତମେ।
ବାବୁଆଣୀ, ମେଡିସିନ ଖାଇବାର ସମୟ ହେଇଗଲାଣି। ଖାଇସାରିଲେ ମେଡିସିନ ଖାଇବେ, ଆସନ୍ତୁ।
ଭଗବାନ!
ୟୋ।
ହଁ ମା ସାନ୍ତାଣୀ, ତମେ ବିଚାର କର। ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ମା ସାନ୍ତାଣୀ, ତମେ ବିଚାର କର। ହଁ ଆଜ୍ଞା, ଯିଏ ଏମିତି କରିଛି ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି ଏମିତି କେସର ବିଚାର ପାଇଁ।
ମ୍ୟାଡ଼ାମ ଶୁଣିବେ।
ମାମା, ମୁଁ ଏ ଆମ୍ବ ବଣ ଦେଇ ଯାଉଥାଏ, ହଠାତ୍ ଗୋଟେ ଝିଅର ଚିତ୍କାର ଶୁଭିଲା। ମୋର କାହିଁ ଟିକେ ଡାଉଟ୍ ହେଲା।
ଡାଉଟ୍ ହବା କଥା, ଆମ ବଣ ଭିତରେ ଝିଅ ଛୁଆର ଚିତ୍କାର କାଁ ଡାଉଟ୍ ହବ?
ତାପରେ କଣ?
ମୁଁ ଗାଡ଼ି ରଖି ଆସି ଦେଖେ ତ, ଓ କି ବିଭତ୍ସ ଘଟଣା! ଆମ ସାରି ରକ୍ତ ଜୁଡ଼ୁବୁ ଅବସ୍ଥାରେ ଛଟପଟ ହଉଛି। ଏଇ ଭୋଳା ସାରି ପେଟରେ ଛୁରୀଟାକୁ ଭୁସି ଦେଇଛି। ଭୋଳା ତା ରକ୍ତ ଜୁଡ଼ୁବୁଡ଼ୁ ଛୁରୀ, ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏ ଭଗବାନ, ମାନେ
ଇଏ ମିଛ କହୁଛି, ଇଏ ମିଛ କହୁଛି। ମୁଁ ଆମ୍ବ ତୋଟା ବେଳେ ଶୋଇଥିଲି, ମତେ ଜଣେ ଖବର ଦେଲା ଆମ୍ବ ତୋଟା ବେଳେ ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା, ତା ହାତରେ ପଟି ବନ୍ଧା ହେଇଥିଲା, ଆଖିରେ ପଟି ବନ୍ଧା ହେଇଥିଲା। ଯନ୍ତ୍ରଣା ଛଟପଟ ହଉଥିଲା ଆମ ସାଥିରେ। ମୁଁ ଡେରି ନକରି ତା ପେଟରୁ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲି। ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ମୋ ଭାଇ ଠିକ କହୁଛି। ମୋ ଭାଇ କେବେ ମଣିଷ ମାରିପାରିବନି। ମୋ ଭାଇ ନିର୍ଦ୍ଦୋଷ। ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ଏତେ ବଡ଼ ଭୁଲ କାମ କେବେ ବି କରିନଥିବ। ହଁ ମା ସାନ୍ତାଣୀ, ମୋ ପୁଅ କାଚ କି କାଞ୍ଚନ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ମୋ ଭୋଳା ନିର୍ଦ୍ଦୋଷ ମା ସାନ୍ତାଣୀ, ନିର୍ଦ୍ଦୋଷ ମୋ ଭୋଳା।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ସେ ଝିଅକୁ ମର୍ଡର କରିନି।
କିନ୍ତୁ ମାମା, ତମେ ମୋ କଥାକୁ ବିଶ୍ୱାସ କରୁନ, ଗୋଟେ ଖୁନି ଆସି ମୋ କଥାକୁ ବିଶ୍ୱାସ କରୁଛ?
ମୁଁ ଏଠି ତୋ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ବର୍ତ୍ତମାନ ବିଚାରପତି, ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକୁ ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟକୁ ଆଧାର କରି ସେ ତା ଦଣ୍ଡ ବିଧାନ କରେ, ସେ ତା ଦଣ୍ଡ ବିଧାନ କରେ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥାରେ?
ମୋ କଥାରେ ନୁହଁ ମାମା, ଭୋଳା ଦୋଷ କରିଛି ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାରି ଦେଖିବ। ସେ ପ୍ରମାଣ ରଖିଛି ମୁଣ୍ଡ ଟୁଙ୍ଗା ନା।